ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଖୁଲନା ସୁନ୍ଦରୀର ଏକ ସୁନ୍ଦର କଥା ଆସନ୍ତୁ ଶୁଣିବା। ପ୍ରଥମ ଛାନ୍ଦ, ମଙ୍ଗଳାଙ୍କ ବନ୍ଦନା। ନମୋ ମା ମଙ୍ଗଳା ଦେବୀ ଜଗତ ପାଳିନୀ, ମଙ୍ଗଳଦାୟିନୀ ମାତ ବିପଦ ହାରିଣୀ। ସତ୍ୟ ସତ୍ୟ ରୂପା ମାତ ଯୁଗ କଳ୍ପାନ୍ତର, ଅମର ଆତଙ୍ଗ ମାତ ନାଶିଲେ ଅମର। ଆଦ୍ୟପାନ୍ତ ସନାତନୀ ମାତା ପ୍ରକୃତି ରୂପିଣୀ, ବିଷ୍ଣୁ କଳ୍ପନା ସମ୍ଭୂତା ଶକ୍ତି ସ୍ୱରୂପିଣୀ। ହରିହର ମାନସ ମୋହିନୀ ବ୍ରହ୍ମାୟଣୀ, ସର୍ବବେଦ ତେଜୁ ଜାତ ହେଲା ଗୋସାମଣି। ଅମର କଣ୍ଟକ ଯେ ମହିମା ନାମେ ଦୈତ୍ୟ, ତା ନିଧିନେ ହୋମ କଲେ ସର୍ବଦେବ ଭ୍ରାତ।
ସେ ଯଜ୍ଞ ଅନୁଳ ସର୍ବ ଦେବ ତେଜ ଘେନି, ପ୍ରକୃତି ରୂପିଣୀ ଜାତ ହେଲେ ଅବନୀ। ପଞ୍ଚବର୍ଣ୍ଣୀ ମକରନ୍ଦ ଷଡ଼ଭୁଜା ହୋଇ, ଶୂନ୍ୟଗିରି ପରେ ମାତ ଥିଲୁ ଉଭା ହୋଇ। ସଂସାରେ ଅସାରକାରୀ ମହି ମହିଷ ଦୁର୍ମତି, ତା ନିଧନେ ହେଲୁ ମାତ ମୋହିନୀ ମୂରତି। ନାଶି ସର୍ବସୈନ୍ୟ ମହିଷାକୁ ମାଡ଼ ବଳେ, କନ୍ଧେ କନ୍ଧେ ବୁଲିଲା ସେ ଅତି ଗୋପନଳେ।
ଅକସ୍ମାତେ ଜ୍ୟୋତି ସ୍ୱରୂପିଣୀ ହେଲେ ଜାତ, ତବ ହେତୁ ପରାଜିତ ମା ମହିମା ଦୈତ୍ୟ। ପ୍ରକୃତି ଅଙ୍ଗନୀ ମାତ ସର୍ବସିଦ୍ଧିଦାତ୍ରୀ, ଆପଦ ପଡ଼ିଲେ ରଖୁ ଦେଖାଇ ଶକତି। ଅତୁଟ ଅକାଟ ଅଟେ ଶରୀର ତୋହର, ପବନ ସ୍ୱରୂପା ଧରୁ ତ୍ରିବିଧ ଆକାର। ସତରାଜ ତମ ରୂପା ଅଟୁ ତୁ ଭବାନୀ, ମାତା ରୂପେ ଜନ୍ମ କରି ବୋଲାଉ ଜନନୀ। କାୟା ରୂପେ ପ୍ରୀତି ଦେଇ କାଳକାରୀ ରୂପ, ଜୀବନ ହନ୍ତା କରୁ ମା ସକଳ ପ୍ରାଣୀର। ହିଙ୍ଗୁଳା ରୂପରେ ଶେଷେ କରୁ ମା ଦହନ, ତୋ ମହିମା କି ବର୍ଣ୍ଣିବି ମୁହିଁ ମୂଢ଼ ଜନ। ଅଗାଧ ବାରିଧି ତୋର ମହିମା ମଧ୍ୟରୁ, ବର୍ଣ୍ଣନା କରିବି ମାତ ତୋହର କୃପାରୁ। ଆଦ୍ୟ ସନାତନୀ ମୋର କଣ୍ଠେ ବସି ତୁହି, ପଦ କରିଦିଅ ମାତ କରୁଣାକୁ ବହି। ମଙ୍ଗଳବାରରେ ପ୍ରାଣୀ ତୋ ଚରଣ ସେବି, ବିପଦ ଉଦ୍ଧାରୁ ହେଲେ ଗୋ ମଙ୍ଗଳା ଦେବୀ। ସେଇ ବିଷୟ ପୂର୍ବରୁ ଶୁଣିଛି ମୁଁ ଯାହା, ଆହେ ସାଧୁ ସନ୍ଥମାନେ କହେ ଶୁଣ ତାହା।